Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଓଏଭିଏସ୍ ଅଫିସିଆଲ ୱେବସାଇଟ୍ ଏବେ ଓପନ୍ ହେଉଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ତ ଏବେ ଆଉ 2 ଦିନ ହିଁ ରହିଛି। ଆପଣମାନେ ଜାଣିଛନ୍ତି, ଆଜି 5 ତାରିଖ, ତ 7 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍। ତ 9 ତାରିଖ ସୁଦ୍ଧା ହିଁ ଆପଣମାନେ ପେମେଣ୍ଟ କରିପାରିବେ। ତ ତାକୁ ନେଇକି କୌଣସି ଚେଞ୍ଜ ତ ଆଉ ଆସିନି। ତ ଏବେ ଯେଉଁ ୱେବସାଇଟ୍ର ଇସ୍ୟୁ ରହିଥିଲା, ଖୋଲୁ ନଥିଲା 3-4 ଦିନ ହେଲାଣି। ତ ତେଣୁକରି ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଆପ୍ଲାଏ କରିଦେବେ, because ବହୁତ ଦିନ ହେଲାଣି ବାହାରିଲାଣି। ଲାଷ୍ଟ ମୋମେଣ୍ଟକୁ ୱେଟ୍ କରିବେନି, because ବହୁତ ପ୍ରୋବ୍ଲେମ୍ ଦେଖାଯାଏ, ଯେମିତିକି ୱେବସାଇଟ୍ ଖୋଲିବାନି, ଏସବୁ ତ ପ୍ରୋବ୍ଲେମ୍ ଆଗରୁ ବି ଦେଖାଉଛି, ଯେଉଁଟାକି ପେମେଣ୍ଟର ପ୍ରୋବ୍ଲେମ୍ ଦେଖାଉଛି। ତ ତେଣୁକରି ଆଗରୁ ହିଁ ଆପ୍ଲାଏ ଆପଣମାନେ କରିଦିଅନ୍ତୁ। ତ ଆଜି ତ ଆଉ ଲାଷ୍ଟ ଆଉ 2 ଦିନ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ଏବେ ଦେଖନ୍ତୁ, ଖୋଲନ୍ତୁ, ଅଲଗା ଅଲଗା ବ୍ରାଉଜରରେ ଓପନ୍ କରନ୍ତୁ, ଖୋଲି ଯାଉଛି। ତ ଏବେ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ତ ଯେଉଁଟାକି ଆପଣମାନେ ହୁଏତ ଦେଖି ସାରିଥିବେ। ତ ଏଥିରେ ରହିଛି, ଯେଉଁମାନେ କି କେସ୍ ଫାଇଲ୍ ଯେଉଁମାନେ କରିଥିଲେ, ତ ସେଥିରେ ଆପଣଙ୍କର ଯେଉଁ ରହିଛି, ଯେଉଁମାନେ କି କ୍ୱାଲିଫିକେସନ୍ ଡିଟେଲ୍ସ ଯେଉଁ ରହୁଛି, ତା ଭିତରେ ଯେଉଁ ବିଏଡ଼୍ ଡିଟେଲ୍ସ ଯେଉଁଟା ରହୁଛି, ତ ଯାହା ଆପଣଙ୍କୁ ଦେଉଛି, ତ ପାଷ୍ଟ କି କ'ଣ ଦେଉଛି, ସେଇଟା ଆପଣମାନେ ଦେଖିଥିବେ। ତ ତା ଭିତରେ ଯେଉଁମାନେ ବି ଯେଉଁମାନଙ୍କର ବିଏଡ଼୍ ସରିନାହିଁ କି ଯେଉଁମାନେ ବି କେସ୍ କରିଥିଲେ, କେସ୍ ଫାଇଲ୍ କରିଥିଲେ, ତ ସେମାନେ ପ୍ରୋଭିଜନାଲି ସେମାନେ ଆଲାଉଡ଼ ଏବେ ବାହାରିଛି, ତ ପକେଇ ପାରିବେ ସେମାନେ, ଯେଉଁମାନେ ହିଁ କେବଳ କେସ୍ କରିଥିଲେ। ତା ସହିତ ଏଠି ସେଥିରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଯେଉଁଟାକି ପାସିଂ ବିଏଡ଼୍। ତ ଏଠି ସେଟା ମେନସନ୍ ରହିଛି, ଆପଣମାନେ ଚେକ୍ କରିନେବେ। ତ ଏଠି ଆପଣମାନେ ଦେଖନ୍ତୁ, ଡିଟେଲ୍ସ ସେଟାକୁ ପଢ଼ନ୍ତୁ। ତ ଏଇଟା ହିଁ ବାହାରିଛି। ତ ଏଠି କ୍ୱାଲିଫିକେସନ୍ ଡିଟେଲ୍ସ ଭିତରେ ଯାଇକି ଆପଣଙ୍କୁ ଯେଉଁ ରହିବ ବିଏଡ଼୍ ଡିଟେଲ୍ସ, ତା ଭିତରେ ଆପଣମାନେ ପାସିଂ ବିଏଡ଼୍ ଦେବେ। ତ ସେଇଟା ଆପଣଙ୍କୁ ସେଇଠି ମିଳିଯିବ। ଆପଣମାନେ ତାର ଆପ୍ଲିକେସନ୍ ଫର୍ମ ଖୋଲନ୍ତୁ, ତା ଭିତରେ ଆପଣମାନେ ଦେଖିପାରିବେ, ଯେଉଁମାନେ କରିଥିଲେ କେସ୍ ସେମାନେ ଏବେ ଆପ୍ଲାଏ କରିପାରିବେ। ତ ଏଇଟା ହିଁ ରହୁଛି ଗୋଟେ ଲାଟେଷ୍ଟ ଇନଫର୍ମେସନ୍। ତା ସହିତ ଆପଣଙ୍କର ଏକ୍ଜାମ୍ ତ ଡେଟ୍ କିଛି ବି ବାହାରିନି, ନୂଆ ନୋଟିଫିକେସନ୍ ନିଶ୍ଚିତ ଭାବରେ ବାହାରି ପଡ଼ିବ। ତ 9 ତାରିଖ ଯେହେତୁ ପେମେଣ୍ଟ ରହିଛି, ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି, ତ ତା ପରେ ପରେ ବାହାରିଯିବ ସିଡ୍ୟୁଲ୍, କେବେ କ'ଣ କାହାର ଏକ୍ଜାମ୍ ରହିବ। ତ ସିଡ୍ୟୁଲ୍ ତ ବାହାରିବନି, ଏକ୍ଜାମ୍ର ଡେଟ୍ ବାହାରିବ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେବେ ଆସିବ, ଆଡ଼ମିଟ୍ କାର୍ଡ଼ରେ ଆପଣମାନେ ଜାଣିପାରିବେ କାହାର କେଉଁ ଦିନ ଅଛି। ତ ସେଗୁଡ଼ା ଆମେ ଫର୍ଦର ଯେବେ ନୂଆ ନୋଟିଫିକେସନ୍ ଆସିବ, ସେ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଏହା ହିଁ ରହିଛି। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.